ଭାଙ୍ଗି କୋଉଟା ଭାଙ୍ଗି? କିଏ ଭାଙ୍ଗିଲା? ସବୁ ଛଣ ଓଦା। ଏଗୁରା କ'ଣ କରିବା? ପାଲ ଏଇଟା ନିଅ। ଗୋଟେ ମୁଣ୍ଡି ପହଁରା ଆସିଗଲା। ବର୍ତ୍ତମାନ ଦୋକାନ କର୍କଟ ଯେଉଁ ଥିଲା ତାକୁ ଟିକେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ ସମୟ ବର୍ତ୍ତମାନ 6ଟା ହେଇଛି, କାହିଁକିନା ଆଜି ଆମ ଘରେ ମାନେ କିଛି ପିଣ୍ଡା ରହୁଛି ଚାଳ ଛପର କରିବା ପାଇଁ। ପ୍ରାୟ 3 ବର୍ଷ ହେଇଗଲାଣି ଚାଳ ଛାଁ ହେଇନଥିଲା। ଏ ବର୍ଷ ଚାଳ ଛାଇଁଦେବୁ, ଆର ବର୍ଷକୁ ଭାବୁଛୁ କର୍କଟ ପକାଇଦେବୁ। ଆଉ ସେପଟେ ଯେଉଁ କର୍କଟ ବି ଅଛି, ତାର ବି ଅବସ୍ଥା ନାହିଁ। ଆଉ ଦେଖିବା, ଯାହା ଯେମିତି ହେଲେ ଏ ବର୍ଷଟା ଛଣ ଛାଇଦେବା, ଆର ବର୍ଷକୁ କର୍କଟ ପକାଇବା, କାହିଁକିନା ବର୍ଷା ପ୍ରବଳ ହେଉଛି ଆଉ ଛାଣି ଆସିଗଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଘର ଛାଁ ବହୁତ ରେୟାର ଏବେ ଘର ଛାଁ ହେଉଛି, କାହିଁକିନା ଆଉ ଚାଳ ଛପର କାହାର ବି ନାହିଁ, ଆମର ଟିକେ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା। ଏ ଯେଉଁ ଛପରଟା ଆପଣମାନେ ଦେଖୁଛନ୍ତି, ପ୍ରାୟ 3 ବର୍ଷ ହେଲାଣି ଛାଁ ହେଇନଥିଲା। ଆଉ ଆମର ଏଇ ପୁଳାକ ଅଛି ଛାଇଁବା ପାଇଁ। ଧୀରେ ଧୀରେ ତାକୁ ଆର ବର୍ଷ ଆଡ଼କୁ କର୍କଟ ପକାଇଦେବା। ଏ ବର୍ଷ ହେଲା ଲାଷ୍ଟ, କାହିଁକିନା 3 ବର୍ଷରୁ 4 ବର୍ଷ ହେଇଗଲାଣି ଆମ ଚାଳଟା ଛାଁ ହେଇନି। ଏଇ ପିଣ୍ଡାରେ ଖାଲି ଛାଁ ହେଇଯିବ। ଆଜି ସକାଳ ସମୟ ବର୍ତ୍ତମାନ ହେଲାଣି 6ଟା। ବର୍ତ୍ତମାନ ପୁରା ଓଲାରା ହେଇଗଲା। ଓଲାରା ହେଇଗଲା ପରେ ନୂଆ ଛଣ ଛାତ ଉପରେ ଅଛି, କିଛି ରୋଷେଇ ଘର ଅଛି, ଦୋକାନରୁ କିଛି ବଢ଼ିଥିଲା, ସବୁ ଛାଁ ହେଇଯିବ। ତ ଏବେ ଆମର ଯେତିକ ପୁରୁଣା ଛଣ ଥିଲା ସବୁ ଅଲରେଡ଼ି ବାହାର କରାହେଇଗଲା। ତ ବରାବର ଏବେ ଟିକେ ବନ୍ଧା ହେବ, କାହିଁକିନା ବତା ଗୁଡ଼ା ବି ତା ଅବସ୍ଥା ନାହିଁ। ଦୁଇ ଚାରିଟା ବତା ବି ବନ୍ଧା ହେବ। ଏଇ ବର୍ଷଟା ତାକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଟିଣର ଅବସ୍ଥା, ଏ ଟିଣ ବି ଅବସ୍ଥା ଆଉ ନାହିଁ। ପ୍ରବଳ ବର୍ଷା ହେଉଛି, ଆଉ କ'ଣ କରିବା, ସବୁ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଛଣ ଗୁଡ଼ା ସବୁ ଉପରେ ଥିଲା, ସେଗୁଡ଼ା ବି ସବୁ ଶୁଖା ହେଇଛି, କାହିଁକିନା ବର୍ଷା ହେଇଥିଲା। ଉପରଟା ବି, ତଳେ ବି ଆହୁରି ଛଣ ଅଛି। ଏଗୁଡ଼ା ଟିକେ ସଫା କରିଦେବା। ଏ ଟିଣଟା ସଫା କରିଦେବା, ନହେଲେ ଏଠି ପାଣି ରହିଲେ କ'ଣ ହେବ ନା ଟିଣ ଗୁଡ଼ା ଖରାପ କରିଦେବ। ଆଉ ଏ ଟିଣଟା ଏବେ ସଫା କରିଦେବା। ସେ ଏବେ ଟିକେ ରେଷ୍ଟ ନେଉଛନ୍ତି। ତା ଭିତରେ ଏ ବତା ବି କିଛି କରିବାକୁ ପଡ଼ିବ। ତଳେ ବାଉଁଶ ପଡ଼ିଛି, ବତା କରିବାକୁ ପଡ଼ିବ। ବତାଟା ଉପରକୁ ନା ଗୋଟେ ମୁଣ୍ଡି ପହଁରା ଆସିଗଲା। ବର୍ତ୍ତମାନ ଦୋକାନ କର୍କଟ ଯେଉଁ ଥିଲା ତାକୁ ଟିକେ ସଫା କରିଦେବା। ସଫା ନ କଲେ ବର୍ଷା ଦିନ ଆସିଲାଣି, ଟିଣକୁ ପୁରା ଖରାପ କରିଦେବ। ପୁରା ଟିଣକୁ ଖରାପ। ଦୋକାନ କର୍କଟ ପୁରା ସଫା ହେଇଗଲା। ଏବେ ଏଗୁଡ଼ା ସବୁ ସଫା କରିବା ଆଉ ବାଉଁଶଟା ଗୋଟେ ହାଣିବା। ଦିଦି ତାଙ୍କର ପାଣି ନେଇକି ପଳେଇ ଆସିଲେ। ମୁଁ ଜାଣି ତମ ଆଡ଼େ ଏମିତି ଚାଳ ଛପର ହୁଏ? ଜମା ଦେଖିନୁ କେବେ ବି? ଖାଲି ମୋବାଇଲରେ ଦେଖିଥିବୁ ଚାଳ ଛପର। ଆଁ, ଆମର ଏଟା ଛାଁ ହବ। ଏଇ ଛଣ ଦେଖିଛୁ ନା? ଛଣ ଦେଖିଥିବୁ। ଆଁ, ଦେଖିଛୁ ନା? ଦେଖ, ଆଜି ଗୋଟେ ନୂଆ ଜିନିଷ ଦେଖ, ଆମ ଆଡ଼େ ଚାଳ ଛପର ହେଉଛି। ଆଁ, ତମ ଆଡ଼େ ନାହିଁ ସିଷ୍ଟମ୍ ଏଗୁଡ଼ା ନାହିଁ। ଆଁ, ଦେଖିକି ଧୀରେ ଧୀରେ ଧୀରେ, ଏପଟରେ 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 ଏପଟରେ। ତ ସାରିଲୁଣୁ ନା? ତ ଘସିଛୁ ଘସିଛୁ। ହୁଁ, ଝିଅ, କ'ଣ ହଉଛି? କ'ଣ ହଉଛି ଏଠି? କ'ଣ ହଉଛି କାନି? ଭାଙ୍ଗି କୋଉଟା ଭାଙ୍ଗି? କିଏ ଭାଙ୍ଗିଲା? ଜେଜ ଭାଙ୍ଗି। କ'ଣ ପାଇଁ? ଆଁ, ଛା ହବ ବାଟା, ସଜଡ଼ା ହବ, ସଜଡ଼ା ହବ ନା? ହେଇଛି। ଗୁଞ୍ଜନ ଦିଦି ଏଠି ଡାକୁଛି। କହ ହାଏ।
ହାତରେ ହଁ କ ଭାଙ୍ଗି। ବର୍ଷା ହେଲାଣି କଣ? ବର୍ଷା ହବ କି ବାପା? ବର୍ଷା ପକେଇଲାଣି। ଏ ଛଣ ଗୁରା ଓଦା ହେଇଯିବ। ବର୍ଷା ତ ପକେଇଲାଣି, କ'ଣ କେମିତି ଛାଁ ହବ ମୁଁ ଜାଣିପାରୁନି। ଓଦା ସବୁ ବି ପୁରା ହେଇଯିବ। ଏ ପ୍ରଭୁ, ବର୍ଷା ନ ହଉ। ବର୍ଷା ହେଲା ମାନେ ସବୁ ପ୍ରକାର ପ୍ରୋବ୍ଲେମ୍ ହେବ। ଛଣ ସବୁ ଓଦା ହେଇଯିବ। ଏ ସବୁ ଛଣ ଓଦା। ଏଗୁରା କ'ଣ କରିବା? ଆ ପାଲ ଏଇଟା ନିଅ। ବର୍ଷା ଆଇଲାଣି। ଏ ଛଣ କିଛି ହବନି। ହଁ, ଇଏ ବର୍ଷା ହେଇଗଲା। ବର୍ଷା ଦେଖନ୍ତୁ କ'ଣ କେମିତି ବର୍ଷାଟା। ପାଗଟା ସକାଳୁ ଠିକ୍ ଠାକ୍ କରିଥିଲା, କ'ଣ ପାଇଁ କେଜାଣି ଠିକ୍ ଛାଇଲା ବେଳେ ହିଁ ବର୍ଷା ହେଲା। ହଁ, ଜଳଖିଆ ଖାଇଦେବା। ଜଳଖିଆ ଖାଇସାରିଲା ପରେ କାମ ଦାମ ସବୁ କରିବା। ତ ଦେଖିପାରୁଥିବେ, ସମୟ ବର୍ତ୍ତମାନ 9:30 ହେଲାଣି ଆଉ ଛାଁ ଛାଇଁ ଚାଲିଛି। ଆହୁରି ଏତିକି ଛଣ ଅଛି, ଟିକେ ମୋଟା ଆକାରରେ ଛାଁ ହେଉଛି, କାହିଁକିନା ବର୍ଷା ପ୍ରବଳ ଯେହେତୁ ହେଉଛି। ଏଇଟା ସାଇଡ଼ଟାରେ ଯେହେତୁ ଟିଣ ଗୁଡ଼ା ଖରାପ ହେଇଗଲାଣି, ପ୍ରବଳ ବର୍ଷା ହେଉଛି, ତ ସେଥିପାଇଁ ଟିକେ ଭଲକି ଟିକେ ଛାଁ ହେଉଛି। ତ ଦେଖିପାରୁଥିବେ, ଏଇଠି ଟିକେ ଘୁଞ୍ଚା ହେଇଗଲା ପୁରା, ପାଖାପାଖି ଥିଲା, ବେତାଳା ଦେଖାଯାଉଥିଲା ପୁରା, ସେଇଟା ପୁରା ବରାବର ହେଇଗଲା। ଆଉ କିଏ ଛାଉଳିଆ ହବ? ଆଉ ତ କେହି ପିଲା ଆଉ କିଏ ଛାଇବ? ସିଏ ତ ଯିଏ ପୁରୁଣା ଲୋକ, ସେ ହିଁ ଚାଳ ଛାଁ ଜାଣିଛନ୍ତି। ତମର ପିଲା ବେଳୁ ନା? ହଁ, ତମେ କିଏ କିଏ ସବୁ ଯା? ହଁ, ଓହୋ। ଏବେ ଆଉ ସାଙ୍ଗ କେହି ବଡ଼ ବଡ଼ ଛାଁ ହେଲେ? ହଁ, ନୀଳକଣ୍ଠପୁରେ।
ଯିଏ ଗଲା।
ହଁ।
ଘରେ ପାଣି ହେଲା, ମୁଁ କଣ?
ଟିକେ ସବୁ ଛଣକୁ କଲେକ୍ଟ କରିକି ନେଇକି ରଖିବାକୁ ପଡ଼ିବ। ଆମର ଘର ଛାଁ ପୁରା ସରିଗଲା। ସେଠୁ ଭାଇ କାମ ଦାମ ସରିଗଲା, ଏବେ ଟିକେ ଖିଆ ହେଇଯିବ। ଭାତ, ଅଣ୍ଡା ଗୋଟେ, ପୋଟଳ ତରକାରୀ, କଲରା ଭଜା, ହାଲକା ଟିକେ ଖାଇଦେବା। ହଁ, ନା, କଣ ଆଜି ଚାଳ ଛପର ସରିଗଲା? ଠିକ୍ ଠାକ୍ ହେଇଛି କାମ? ଠିକ୍ ଠାକ୍ ଲାଗୁଛି ନା? ଏ 2-3 ବର୍ଷ ପରେ ଲାଗୁନି। ଏ ଘରେ ଯେଉଁ ଶାନ୍ତି, ଯେଉଁ ଥଣ୍ଡା ଲାଗିବ ସେ ପିଣ୍ଡାଟାରେ, ଯେତେ ଖରା ହେଲେ ବି ସେଠି ରହିବୁ, ଯେଉଁ ଶାନ୍ତି ଆଉ କେଉଁଠି ନାହିଁ। ଆଗରୁ ସବୁ ଆମର ଘର ବି ଏମିତି ଥିଲା, ଜାଣିଛୁ ନା? ଏସି ବି କିଛି କାମ କରିବନି ଲୋ। ଏ ଚାଳ ଘର ଯଦି ଥିବ, ଏସି ବି କାମ କରିବନି, ପୁରା ଥଣ୍ଡା ଲାଗିବ ଚାଳ ଘର। ଆଉ ପଚାରିବୁ ତ ଗୋଟେ ଚାଳ ଛପର ଗୋଟେ କର।
କୋଉ ଗେମ୍ ଖେଳିଛି ଦେଖିବ କି?
ହୁଁ।
କୋଉ ଗେମ୍ ଖେଳିଛି?
ଝିଅ।
ଏ ଦେଖ, କୋଉ ଗେମ୍ ଖେଳି।
कौन सा गेम?
ଏ ଦେଖ କେମିତି ହବ।
ତୁ ଟିକେ ଉପରଟା ଦେଖ, ଉପରକୁ ଯାଇଥିଲୁ, ଦେଖିଲୁ ଠିକ୍ ଠାକ୍ ହେଇଛି? ହେଁ, ଠିକ୍ ଠାକ୍ ହେଇଛି। ଆପଣମାନଙ୍କୁ ଫାଇନାଲଟା ଦେଖେଇ ଦେଉଛି, କାହିଁକି ନା ଦେଖନ୍ତୁ, ଏଇଟା ପୁରା ଏ ବାଉଁଶ ନା ଯେଉଁ ଖୁଣ୍ଟଟା ପୁରା ଏପଟକୁ ପଳେଇ ଆସିଥିଲା, ଏବେ ପୁରା ବରାବର ହେଇଗଲା। ଆଉ କାମ ବି ପୁରା ଦେଖନ୍ତୁ, ମସ୍ତ କାମ କରୁଛି, ପୁରା ନମ୍ବର ୱାନ୍ କାମ।